ସାର୍ଙ୍କ ସହିତ ଆପଣଙ୍କର ସ୍ମୃତି କ'ଣ?
ମଣିଷ ଜନ୍ମ ହୁଏ, ମଣିଷର ମୃତ୍ୟୁ ଥାଏ, ଏଇ ଭିତରେ ଗୋଟେ ଯାତ୍ରା ଥାଏ। ଯେତେବେଳେ ଆମେ ଗୋଟେ ଇଣ୍ଡଷ୍ଟ୍ରି କହୁ, ଇଣ୍ଡଷ୍ଟ୍ରି ଭିତରେ ଗୋଟେ ପରିବାର ଆମେ ସମସ୍ତେ। ଯେମିତି ମୁଁ କହିଲି ଯେ ଲାଇଟ୍, ସାଉଣ୍ଡ, କ୍ୟାମେରା, ଆକ୍ସନ୍ ବିନା ହୁଏତ ଆମ ଇଣ୍ଡଷ୍ଟ୍ରି କେବେ ଆଗକୁ ସେ ଏଇ ଚାରିଟା ବିଭାଗକୁ ଛାଡ଼ି ଦେଇକି କେବେ ହେଲେ କୌଣସି ଜିନିଷ ହେଇପାରିବନି। କାହାଣୀକୁ ଦର୍ଶକଙ୍କ ପାଖରେ ପହଞ୍ଚିବାକୁ ହେଲେ ସେଇ ଲେନ୍ସ ଦରକାର। ଆଉ କିଏ କେତେ ଭଲ କାମ କରିକିରି ସେଇ କାହାଣୀଟିକୁ କେତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିପାରୁଛନ୍ତି, ସେଇଟା ହେଉଛନ୍ତି କ୍ୟାମେରାମ୍ୟାନଙ୍କର କାମ। ଛୋଟବେଳୁ ଯେହେତୁ ମୋର ବାବା ଏଇ ଫିଲ୍ମ ଇଣ୍ଡଷ୍ଟ୍ରିରେ ଟେକ୍ନିସିଆନ୍ ହିସାବରେ ସେ କାମ କରୁଥିଲେ, ତ ତାଙ୍କ ସହିତ ଜଡ଼ିତ। ମଣିଷ କ'ଣ ନେଇକି ଆସେ, କ'ଣ ନେଇକି ଯାଏ, କେତେ ଉପହାର ମିଳେ, କେତେ ଟ୍ରଫି ମିଳେ, କେତେ ତା'ର ବାକି ଜିନିଷ ସେ ଜୀବନ ଯାକ କରିଯାଏ, କିନ୍ତୁ ମଣିଷର ବ୍ୟବହାର ଆଉ ମଣିଷ ଦେଇଥିବା ଅବଦାନକୁ ସମସ୍ତେ ମନେ ରଖନ୍ତି। ତାଙ୍କ ପାଖରେ ଏତେ ନଲେଜ୍, ମୁଁ କହିବି, ଆମେ ଯେତେବେଳେ କହୁ ଇଣ୍ଡଷ୍ଟ୍ରି, ମୁଁ ଇଣ୍ଡଷ୍ଟ୍ରିକୁ ଗୋଟେ ଏଜୁକେସନ୍ ସିଷ୍ଟମ୍ କହିବି। ଆଉ ତାଙ୍କ ପାଖରେ ଯେତିକି ବିଦ୍ୟା ଥିଲା ସିନେମାଟୋଗ୍ରାଫିର, ତାଙ୍କୁ ଯଦି ଆମେ ମନେ ରଖିବା ପାଇଁ ଆମେ ସମସ୍ତେ ଚାହୁଁଛୁ, ସେ ଆମ ହୃଦୟରେ ସମସ୍ତଙ୍କ ଭିତରେ ରହିବେ। କିନ୍ତୁ ଆମ ପିଢ଼ି କୁହନ୍ତୁ ବା ଯେଉଁମାନେ ନୂଆ ପିଢ଼ି ଆସୁଛନ୍ତି, ସେମାନେ ଯଦି କରିୟର କରିବାକୁ ଚାହିଁବେ ଯେ ନାଇଁ, ଫିଲ୍ମ ଇଣ୍ଡଷ୍ଟ୍ରିରେ କରିୟର କରିବାର ଅଛି ଆଉ ସିନେମାଟୋଗ୍ରାଫର, ତାଙ୍କ ଫିଲ୍ମ ଦେଖନ୍ତୁ ଆପଣ, ସେ କେମିତି ସେଇ ସମୟରୁ ଏବେ ପର୍ଯ୍ୟନ୍ତ ବି, ଯେମିତି କୁହାଯାଏ ମଣିଷର ସବୁ ଜିନିଷ ଆମର ଯେତେବେଳେ ବଦଳୁଥାଏ, ପ୍ରତ୍ୟେକ ଆମର ସୋସାଇଟି ବଦଳେ, ସମୟ ବଦଳି ଆସେ, କିନ୍ତୁ ସମୟ ସହିତ ତାଳ ଦେଇକି ଯିବା। ସେତେବେଳର ସିନେମାର ତାଙ୍କର କାମ ଦେଖନ୍ତୁ, ଏବେ ବି ଦେଖନ୍ତୁ, କନସିଷ୍ଟେଣ୍ଟ ଏଫର୍ଟ ଆଉ ଶିଖିବା ତାଙ୍କ ଭିତରେ ଥିଲା। ସେ କେବେ କହିନଥିଲେ ଯେ ମୁଁ ସିନିୟର ମୋଷ୍ଟ କ୍ୟାମେରାମ୍ୟାନ୍ ଆଉ ମୁଁ ସବୁ ଶିଖିଯାଇଛି। ଯେଉଁଥିପାଇଁ ତାଙ୍କର ଅବଦାନକୁ ସମସ୍ତେ ମନେ ରଖିବେ। ଆଉ ମୁଁ କହିବି, ତାଙ୍କ ଅବଦାନକୁ ସମସ୍ତେ ଶିଖନ୍ତୁ।
ମ୍ୟାଡ଼ାମ୍, ଆପଣଙ୍କର ସାର୍ଙ୍କର କେତୋଟି ସିନେମା ମାନେ?
ମୁଁ ବେଶୀ ସିନେମା କରିନି, କିନ୍ତୁ ମୁଁ ଯେତିକି ବି ସୁଯୋଗ ପାଇଛି, ମୁଁ କହିଲି ନା, ତାଙ୍କୁ ଦେଖିଲେ ମୋତେ ପ୍ରଥମେ ଡର ଲାଗିଥିଲା ଯେ ମାନେ ବହୁତ ଯେମିତିକି ସେ ରାଗି ଲୋକ ବା ସେ ଫଟକିନା କିଛି କହିଦେବେ, କିନ୍ତୁ ଏତେ ଚୁପଚାପ ଆଉ ବଢ଼ିଆ ସେ କାମ ବାହାର କରିଦିଅନ୍ତି, ସେଇଟା ହେଉଛି ବହୁତ ବଡ଼ କଥା। Any member, cameraman, director, other technician, artist, ଯେତେବେଳେ ଗୋଟେ ଆର୍ଟିଷ୍ଟ ଯିଏ ନୂଆ ବି ଆସେ, ତାଙ୍କୁ ଯେତେ କମ୍ଫର୍ଟେବଲ୍ କରେଇଦେବା ପାଇଁ ଆକ୍ଟିଂରେ ତାଙ୍କ ପାଖରେ ସେ ଜିନିଷ, କାହିଁକିନା ସିଏ ଯେତେବେଳେ କ୍ୟାମେରାରେ କ୍ୟାପଚର୍ କରୁଥିଲେ, ସେତେବେଳେ ସେ କହିବେ, ନାଇଁ, ଏଇଠି ଦେଖ, ଏମିତି ଦେଖ, ଏଠୁ ଲାଇଟ୍ କଟିବ। ସୋ ଏଇ ଜିନିଷ ଗୁଡ଼ାକ ଆମ ପାଇଁ ଶିକ୍ଷା ବି ଥିଲା ଯେ ଖାଲି କହିଲେ ଆମେ ଠିଆ ହେଇଗଲେ ଡାଇଲଗ୍ କହିଦେବୁ ନାହିଁ, ଆମ ପାଖକୁ ସେ ଶିକ୍ଷାଟା ସେ ଦେଇ ଆସୁଥିଲେ।
ପ୍ରଥମ ସିନେମାଟି ମ୍ୟାଡ଼ାମ୍ କ'ଣ ଥିଲା ସାର୍ଙ୍କ ସହିତ?
ମୋର ମୁଁ ଆକ୍ଚୁଆଲି ବହୁତ କମ୍ କାମ କରିଛି ସାର୍ଙ୍କ ସାଙ୍ଗରେ। ମୋର ଯେତେ ସବୁବେଳେ ଇଚ୍ଛା ଥିଲା କାମ କରିବା ପାଇଁ ଆହୁରି, ଏବେ ଯେମିତି କହିଲି କି ସମସ୍ତେ କହିଲେ ଇଚ୍ଛା ଥିଲା ବୋଲି, ଆହୁରି ମୁଁ ବହୁତ କମ୍ କାମ କରିବାର ସୁଯୋଗ ପାଇଛି। ଯେମିତି କହିଲି, ସେ ଇନଷ୍ଟିଟ୍ୟୁସନ୍ ମୋ ପାଇଁ କ'ଣ, ସମସ୍ତଙ୍କ ପାଇଁ କ'ଣ, ସେ ଅଳ୍ପ କାମରୁ ଯେତିକି ଶିଖିଛି, ଭାବୁଛି ଯେ ମାନେ କଳାକାର ହିସାବରେ ଆମେ ଲାଇଟ୍ରେ ଆମେ କେମିତି ଠିଆ ହେବା, ଆମେ କେମିତି କେଉଁଠି ଦେଖିବା ବା ଆମ ଫେସ୍ଟାର ମୁଭମେଣ୍ଟ କେମିତି ରହିବ, ସେଗୁଡ଼ାକ ସବୁ ଜିନିଷ ଆମେ ତାଙ୍କଠୁ ଶିଖିବା ପାଇଁ ପାଇଛୁ। କାହିଁକିନା ସେ ଯେତେବେଳେ କ୍ୟାମେରାରେ କ୍ୟାପଚର୍ କରନ୍ତି, ଆମ ଫେସ୍ର ଅଭିନୟଟାକୁ ସିଏ ଆଗ ଦେଖନ୍ତି। ଆଉ ସେଇ ଅଭିନୟଟାକୁ ଯେତେବେଳେ ଦେଖନ୍ତି, ସେ ହିଁ କୁହନ୍ତି ଯେ ନାଇଁ, ଏଇଟା ଭଲ ଦେଖାଯାଉନି। ବା ଆମେ ଗୋଟେ ଗେଟଅପ୍ ନେଇକି ଆସିଲା ବେଳେ ଗୋଟେ କ୍ୟାରେକ୍ଟରକୁ ଯେତେବେଳେ ଆମେ ପ୍ରେଜେଣ୍ଟ କରିଥାଉ, ସେଇ କ୍ୟାରେକ୍ଟରଟାକୁ ଆହୁରି କେମିତି ବେଟର୍ କରିହେବ, ସବୁବେଳେ ସେ ମେକଅପ୍ ମ୍ୟାନ୍କୁ ଡାକିକିରି କୁହନ୍ତି ଆଉ ବାକି ଡ୍ରେସ୍ ମ୍ୟାନ୍କୁ ଡାକି, ନାଇଁ, ଏଇ ଚରିତ୍ରଟାକୁ ତୁମେ ଏମିତି କରିକି ଦେଇଛ, ଏଇଟା ଠିକ୍ କରିକି ଆଣ। ସୋ ଗୋଟେ କାହାଣୀକୁ ଯେତିକି ଡିରେକ୍ଟରଙ୍କର, ରାଇଟରଙ୍କର ଅବଦାନ ଥାଏ, କ୍ୟାମେରାମ୍ୟାନଙ୍କର ବି ସେତିକି ଥାଏ କି ସେ କାହାଣୀଟିକୁ ବୁଝନ୍ତି, ବୁଝିକିରି ତାକୁ ମାନେ ଆମର ବ୍ୟାକଡ୍ରପ୍ କୁହନ୍ତୁ, ଆମର ତା ପାଇଁ ସେଇ ଚରିତ୍ରର, ସେ ଲୋକେସନର, ସେ ସିକ୍ୱେନ୍ସର କେମିତି କାମ କରିଥାଏ, ସେଇଟା ଆମେ ସେତେବେଳର ଯେଉଁ କହନ୍ତିନି ଫରକ କ'ଣ ଥିଲା ସେବେ ସମୟର ଏବେ ସମୟର ସିନେମା ଭିତରେ, ସେତେବେଳେ ସମସ୍ତେ ବସିକିରି କଥା ହେଉଥିଲୁ ଗୋଟେ ଜିନିଷର ଆଉଟପୁଟ୍ କାଢ଼ିବା ପାଇଁ। ତ ଯେଉଁ ଜିନିଷ ଏବେ ଆସ୍ତେ ଆସ୍ତେ ଡିଜିଟାଲାଇଜେସନ୍ ହେଇଯାଉଛି, କିନ୍ତୁ ଆମେ ସେତେବେଳେ ସେଲୁଲଏଡ଼୍ରେ କାମ କରୁଛୁ। ସେ ସେଲୁଲଏଡ଼୍ ଫର୍ମାଟ୍ ସେତେବେଳେ ଯେତେବେଳେ କାମ କରୁଛୁ, ସେତେବେଳେ ବହୁତ ଡର ଥାଏ କି କାହିଁକିନା ଗୋଟେ ରିଲ୍ ଯଦି ପଳେଇବ, ସେତେବେଳେ ବହୁତ ଖର୍ଚ୍ଚ ହେଇଯାଉଥିଲା। ଆଉ ସେଥିପାଇଁ ଆମେ 100 ଥର ରିହର୍ସାଲ୍ କରୁଥିଲୁ। ଆଉ ସେଇ 100 ଥର ମାନେ ଯେଉଁ ସେଇ ରିହର୍ସାଲ୍ ପାଇଁ ବି, ମାନେ ଯେତେ ଥର ହେଇଯାଉ ରିହର୍ସାଲ୍ କରିବୁ ଗୋଟେ ଟେକ୍ ପାଇଁ। ଆଉ ସେଇ ରିହର୍ସାଲ୍ ପାଇଁ ସିଏ ସବୁବେଳେ ସେତିକି ଧୈର୍ଯ୍ୟ ଦେଇକି ଥାନ୍ତି ଯେ ନାଇଁ, କର, ହେଲେ କହିବ, ତାହେଲେ ଆମେ ଟେକ୍ କରିବୁ। ତ ଆମ ସମସ୍ତଙ୍କୁ ଶିଖିବା ଦରକାର ମୁଁ କହିବି। ଆଉ ତାଙ୍କ ସ୍ମୃତିକୁ ସାଇତି ରଖିବା ହୃଦୟରେ, ଆମେ ସମସ୍ତେ ତାଙ୍କୁ ମନେ ରଖିବା, କିନ୍ତୁ ଆଗକୁ ନେଇକି ଯିବା ତାଙ୍କର ଯେଉଁ ବିଦ୍ୟାଟି ସେ ଆମ ଇଣ୍ଡଷ୍ଟ୍ରିକୁ ଦେଇଯାଇଛନ୍ତି।